ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆଉ ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟିକା ଅଛନ୍ତି।
ଆଜ୍ଞା, ହସ୍ତିନା କଟକରେ ରାଜା ସମ୍ବରଣ ଘଟଣାସ୍ଥଳରେ ଆଜ୍ଞା ପହଞ୍ଚିଗଲେ। ଦେଖିଲେ ମହାକାଳ କବଳରେ କବଳିତ ହୋଇଛନ୍ତି ଗୋଟିଏ ସରଳା ବଳା ଯୁବତୀ। ହାତ ଚିତ୍କାର କରି ଡାକିବା ସମୟରେ ରକ୍ଷା କର, ରକ୍ଷା କର,
ରକ୍ଷା କର, ରକ୍ଷା କର, ଏ ରାକ୍ଷସ କବଳରେ ମତେ ରକ୍ଷା କର, ରକ୍ଷା କର।
ରାଜା ସମ୍ବରଣ ଯେତେବେଳେ ପହଞ୍ଚିଗଲେ, ଚମକି ପଡିଛନ୍ତି। ରେ ମୂର୍ଖ ପାପିଷ୍ଠ ବର୍ବର, ମୋ ରାଜ୍ୟରେ ଥାଇ ତୁ ନାରୀ ଅତ୍ୟାଚାର କରିବା ପାଇଁ ତୋର ଏତେ ସ୍ପର୍ଦ୍ଧା ହେଲା କେମିତି?
ରଖିବେ ତତେ। ଆସ, ଆସ ସୁନ୍ଦରୀ, ଆସ।
ତତେ କେବେ ହେଲେ ମୁଁ ଛାଡ଼ିବି ନାହିଁ ମହାକାଳ।
ସୁନ୍ଦରୀ, ଆସ, ଆସ।
ଏ ରାକ୍ଷସ, ଯେତେ ଶୀଘ୍ର ପାଉଛୁ ଏ ସୁନ୍ଦରୀକୁ ଛାଡ଼ିଦେ।
ଛାଡ଼ି ପାରିବି ନାହିଁ, ବେଳେ ବେଳେ ପ୍ରାଣ ତାର ନେଇଯିବି।
ସେ ଝିଅକୁ ଯେତେ ଶୀଘ୍ର ପାଉଛୁ ଛାଡ଼ିଦେ, ନହେଲେ ମୋର ତୀକ୍ଷ୍ଣ ନାରାଚରେ ତୋର ଗଣ୍ଡିର ମୁଣ୍ଡକୁ ମୁଁ ଅଲଗା କରିଦେବି।
ଏ, ଦେଖିବା, ହଉ, ଗଣ୍ଡିର ମୁଣ୍ଡ କେମିତି ଅଲଗା କରୁଛ ମୁଁ ଦେଖେ। ଆସ ସୁନ୍ଦରୀ।
ନା, ତମ ସହିତ ଯିବିନି।
ଯିବ ନାହିଁ?
ନା।
କିଏ କହିଲା?
ତୁ କଣ ଏଇ ଜଗତ, ତୁ ଏ କଣ ଏଇ ଜଙ୍ଗଲରେ ବଡ ବାଘ?
ମୁଁ ସେ ଜଙ୍ଗଲର ରାଜା।
ତୁ ଏ ଜଙ୍ଗଲର ରାଜା?
ଯାହା କହିବି ସେଇଆ। ଆସ ସୁନ୍ଦରୀ।
ଏ ରାକ୍ଷସ, ରହିଯା।
କଣ ହେଲା?
ତୁ ଏ ଜଙ୍ଗଲର ରାଜା?
ହଁ।
ତୁ କେମିତିକା ରାଜା?
ଓ।
ଆପଣ ମାନଙ୍କର ନଟବର ଧଳ ଆଜ୍ଞା ଗୋଟିଏ ପଦ କହିଲେ, କହିଲେ ଜଙ୍ଗଲର ରାଜା, ତାହେଲେ କେମିତିକା ରାଜା ଶୁଣ। କହିଲେ ତୁ ପରା ବାଘ ବୋଲାଉ, ଏ ବାଣୁଆକୁ ଚିହ୍ନି ନାଉ, ବାଣୁଆକୁ ଚିହ୍ନି ନାଉ, ତୁ ପରା ବାଘ ବୋଲାଉ, ବାଣୁଆକୁ ଚିହ୍ନି ନାଉ, ତୁ ପରା ବାଘ ବୋଲାଉ। ଆ ତୋହ ପରି କେତେ ବାଘ ମାରି ମୁଁ ଦେଇଛି ଦାଗ,
ତୋ ପରି କେତେ ବାଘ ମାରି ମୁଁ ଦେଇଛି ଆଗ।
ଏ ତୋହ ପରି କେତେ ବାଘ ମାରି ମୁଁ ଦେଇଛି ଦାଗ।
ତୋ ପରି କେତେ ବାଘ ମାରି ମୁଁ ଦେଇଛି ଆଗ।
ଜୀବ ଲହ ଲହ କରି, ଜୀବ ଲହ ଲହ ଗିଳି ଦେବି ଟାଉ ଟାଉ, ତୁ ପରା ବାଘ ବୋଲାଉ, ବାଣୁଆକୁ ଚିହ୍ନି ନାଉ, ତୁ ପରା।
କରି
ମୁଁ ଯେ ହୁଙ୍କାର ନାଗ, ତୁହି ପରା କୁଜି ବେଙ୍ଗ।
ତୁହି ପରା କୁଜି ବେଙ୍ଗ, ତୁହି ପରା କୁଜି ବେଙ୍ଗ।
ମୁଁ ଯେ ହୁଙ୍କାର ନାଗ, ତୁହି ପରା କୁଜି ବେଙ୍ଗ।
ମୁଁ ଯେ ହୁଙ୍କାର ନାଗ, ତୁହି ପରା କୁଜି ବେଙ୍ଗ।
ଏ ଜୀବ ଲହ ଲହ କରି
ଲହ ଲହ କରି
ଗିଳି ଦେବି ଟାଉ ଟାଉ, ତୁ ପରା ବାଘ ବୋଲାଉ, ବାଣୁଆକୁ ଚିହ୍ନି ନାଉ, ତୁ ପରା ବାଘ। ରେ ମୂର୍ଖ ପାପିଷ୍ଠ, ତୁ ଏ ଜଙ୍ଗଲର ରାଜା ବୋଲଉଛୁ?
ହଁ। ହଁ, ମୁଁ ଏ ଜଙ୍ଗଲର ରାଜା।
ଆରେ ତୁ ରାଜା?
ହଁ।
ମୁଁ ଯଦି ହୁଙ୍କାର ନାଗ ହୁଏ, ତୁ ପରା ମୋ ଆଖିରେ ଗୋଟେ କୁଜି ବେଙ୍ଗ।
ହଁ, କୁଜି ବେଙ୍ଗ, ଦେଖ।
ମୁଁ ତତେ କେବେ ଛାଡ଼ିବି ନାହିଁ।
କାଇଁ ଛାଡ଼ିବନି? ମୋର ତ ସୁନ୍ଦରୀ ଦରକାର।
ଆଜ୍ଞା, ସେଇଠି ରାଜା ସମ୍ବରଣ ସମ୍ଭାଳି ନ ପାରି ଆଜ୍ଞା ମହାକାଳକୁ ଆଜ୍ଞା ମଧ୍ୟ କରିଛନ୍ତି।
ମୋର ଚାଷ ଖାଇସାରିଛି।
ହେ ଗୁଣିଗ୍ରାହୀ ବିବେକ ମହୋଦୟ,
ମାନନୀୟ ମୋର ଆଜ୍ଞା, ଗୋଟେ କଥା ମନେ ପଡ଼ିଲା।
କଣ ତୁମର କଥା ମନେ ପଡ଼ିଲା?
ମୁଁ ଯେତେବେଳେ ପାଲାକୁ ଆସିଲି, ମୋ ସ୍ତ୍ରୀ କଣ କହିଲା ଜାଣିଛନ୍ତି ନା?
ହଁ, କଣ କହିଲେ?
କହିଲେ, ହଇ ହଉ, ପାଲାକୁ ଯାଉଛ ତ, ତମକୁ ତ କେହି ପୁରସ୍କାର ଦେବେ ନାହିଁ।
ହଁ,
ଆଉ ତୁମ ଗାୟିକା ଯୋଉ ପୁରସ୍କାର ପାଇବ, ସେଇ ସିଫ୍ଟିନି କଣ୍ଟାଟା ତମେ ଆଣିବ।
ପାଇବେ, ଆରେ ସିଫ୍ଟିନି କଣ୍ଟାଟା କଣ କରିବେ?
କଣ କରିବେ?
ହଁ,
ଆପଣ ଜାଣିନାହାନ୍ତି। ସିଫ୍ଟିନି କଣ କରିବେ ଜାଣିନାହାନ୍ତି?
ନା।
ମୋ ସ୍ତ୍ରୀ ବ୍ଲାଉଜର ବଟମରା ସବୁ।
ଅଭଦ୍ର। ତେଣୁ ଆଜ୍ଞା ମହାକାଳ ଦୈତ୍ୟକୁ ଆଜ୍ଞା ରାଜା ସମ୍ବରଣ ଆଜି ବଧ କରିଛନ୍ତି। ଇତିହାସ ଅବସରରେ ହେଇଛି ଆଜ୍ଞା କଣ ନା, ଲୋଟା ଢଳରେ ସମସ୍ତ ସଖୀମାନେ ଭୟରେ ଲୁଚି ଯାଇଛନ୍ତି। ସରଳା ଅବଳା ଯୁବତୀ ଛିଡା ହେଇଛନ୍ତି। ଆଜ୍ଞା, ଏଇ ସମୟରେ ସଖୀମାନେ ଆସି ଘଟଣାସ୍ଥଳରେ ପହଞ୍ଚିଗଲେ। ଆଜ୍ଞା, ସେଇଠି ଆଜ୍ଞା ରାଜା ସମ୍ବରଣ ଆସି ସୁନ୍ଦରୀ ମାନଙ୍କ ନିକଟରେ ଆଜ୍ଞା ପ୍ରବେଶ କରିଛନ୍ତି।
ପହଞ୍ଚିଗଲେ,
ଯେତେବେଳେ ଆଜ୍ଞା ପ୍ରବେଶ କଲେ, ସେତେବେଳେ ଆଜି ସୁନ୍ଦରୀକୁ ତାଙ୍କର ପରିଚୟ ଆଜ୍ଞା ମାଗିଛନ୍ତି।
ଆଚ୍ଛା,
କଣ କହିଲେ?
କହିଲେ?
ହେ ସୁନ୍ଦରୀ,
କି ସୁନ୍ଦରୀ ବାପ, ମୁହଁ କାନ ସାରା ସୁନ୍ଦର ଖାଲି ବୁଲବୁଲ।
ଅବଳା, ତୁମର ମତେ ତୁମ ପରିଚୟଟା ମତେ ଦେଇପାରିବ କି?
କୁହନ୍ତୁ। ମୋ ପରିଚୟ?
ହଁ।
ମୁଁ ହେଉଛି ତପତି, ମୋ ନାଁ ତପତି, ମୁଁ ସୂର୍ଯ୍ୟ ଦେବତାଙ୍କର କନ୍ୟା।
ସୂର୍ଯ୍ୟ ଦେବତାଙ୍କ କନ୍ୟା। ତୁମ ନାମ ହଉଛି ତପତି।
ତପତି।
ତୁମ ମାଙ୍କ ନାଁ?
ମାଙ୍କ ନାଁ?
ହଁ।
ଛାୟା ଦେବୀ।
ଛାୟା ଦେବୀ। ଭାଇଙ୍କ ନାଁ?
ଯମ ଶନି। ମୁଁ ଛୁଆ ପିଲା, ଟିକେ ମନେ ପଡୁନି ତ। ମୁଁ ଡରି ଯାଇଛି ଏ ଯମ ରାକ୍ଷସ କବଳରୁ, ଆପଣ ମତେ ରକ୍ଷା କରିଛନ୍ତି।
ତେଣୁ ଆଜ୍ଞା ପରିଚୟ ମାଗିଛନ୍ତି ଆଜି ସମ୍ବରଣ ରାଜା।
ଆଚ୍ଛା।
କହିଲେ, ହେ ଅବଳେ, ତୁମର ପରିଚୟ ତ ମତେ ଦେଇଦେଲ, ମୋ ପରିଚୟ ଟିକେ ତୁମେ ଜାଣିବ।
ହେଲେ ବୀର ପୁରୁଷ।
ତେଣୁ ଆଜ୍ଞା ଆଜି ପରିଚୟ ମାଗିଛନ୍ତି, ଦେଇଛନ୍ତି ସମ୍ବରଣ। କହିଲେ, ମୁଁ ହଉଛି ହସ୍ତିନା କଟକର ରାଜା ସମ୍ବରଣ। ମୁଁ ମୃଗୟା ଉଦ୍ଦେଶ୍ୟରେ ଜଙ୍ଗଲକୁ ଆସିଥିଲି। ଆତ୍ମଚିତ୍କାର ଶୁଣି ଆପଣଙ୍କ ନିକଟରେ ପହଞ୍ଚି ଯାଇଥିଲି। ହଁ, ଯାହା ହଉ, ଆପଣଙ୍କର ଶତ୍ରୁକୁ ମୁଁ ଏବେ ବିନାଶ କରିଛି। ତେଣୁ ଆପଣ ନିର୍ଭୟରେ ଆପଣଙ୍କର ସ୍ୱର୍ଗପୁରକୁ ଚାଲିଯାଆନ୍ତୁ। ସେଇଠି ଆଜ୍ଞା ହାତ ଯୋଡ଼ି ଦେଇଛନ୍ତି ସରଳା ଅବଳା ଯୁବତୀ। କହିଲେ, ଆପଣଙ୍କୁ ଛାଡି ମୁଁ କେବେ ହେଲେ ଯାଇପାରେ ନା। କହିଲେ, ରକ୍ଷା କଲ ମୋର ମାନ, ତୁମ୍ଭେ ପରା ମୋର ଜୀବ ଜୀବନ ରାଜନ ହେ, ମୁଁ କିବା ତୁମ୍ଭ ସମାନ ରାଜନ ହେ, ମୁଁ କିବା ତୁମ୍ଭ ସମାନ ରାଜନ ହେ। ହାତ ଯୋଡ଼ିଦେଲା। କହିଲେ, ଆପଣ ହଉଛି ମୋର ମାନ ଇଜ୍ଜତ ସବୁ କିଛି ରକ୍ଷା କରିଛନ୍ତି, ମୋର ମୂଲ୍ୟବାନ ଜିନିଷକୁ ରକ୍ଷା କରିଛନ୍ତି। ହେ ମହାରାଜ, ଆପଣଙ୍କୁ ଛାଡି କେବେ ହେଲେ ମୁଁ ସ୍ୱର୍ଗପୁରକୁ ଯାଇପାରେ ନା।
ମୁଁ ଆପଣଙ୍କୁ ଛାଡି ଯାଇପାରିବିନି।
ଆପଣଙ୍କୁ ଦେଖିବା ସମୟ ଠାରୁ ମୋ ମନ ଭିତରେ, ହୃଦୟ ଭିତରେ ଆପଣଙ୍କୁ ସ୍ଥାନ ଦେଇ ସାରିଛି। ମୋର ମନ ପ୍ରାଣ କାୟ ସମସ୍ତ ସମର୍ପଣ କରିଦେଇଛି ଆପଣଙ୍କର ପାଦ ତଳେ। ତେଣୁ ଆପଣଙ୍କୁ କେବେ ହେଲେ ଛାଡିକି ମୁଁ ଯାଇପାରିବିନି।
ନା ନା, ମୁଁ ଯାଇପାରିବିନି।
ଆପଣ ନିଶ୍ଚିତ ଭାବରେ ମତେ ବିବାହ କରିବେ। ଏ ଚମକି ପଡିଛନ୍ତି ସମ୍ବରଣ। ହେ ଅବଳେ, ଆପଣ ହଉଛନ୍ତି ସ୍ୱର୍ଗର କନ୍ୟା, ମୁଁ ହଉଛି ଗୋଟେ ମର୍ତ୍ତ୍ୟପୁର ମାନବ। ଏ ମର୍ତ୍ତ୍ୟପୁର ମାନବ କେବେ ହେଲେ ସ୍ୱର୍ଗ କନ୍ୟାକୁ ବିବାହ କରିପାରେ ନା। ଯଦି ବିବାହ କରେ, ମୋର ପ୍ରଜାମାନେ ମତେ ନିନ୍ଦା କରିବେ, ସ୍ୱାର୍ଥପର ରାଜା ବୋଲି କହିବେ, ଅନ୍ୟାୟୀ ରାଜା, ଅତ୍ୟାଚାରୀ ରାଜା ବୋଲି କହିବେ। ସେ କଥାକୁ କେବେ ହେଲେ ମୁଁ ଶୁଣିପାରିବି ନା। ବିଶେଷ କରି ଆପଣଙ୍କର ବାପା ସୂର୍ଯ୍ୟ ଦେବତା, ମା ଛାୟା ଦେବୀ, ଭାଇ ଯମଶନି, ଗୁରୁ ବୃହସ୍ପତି, ଏମାନେ କେହି ହେଲେ ସମ୍ମତି ପ୍ରଦାନ କରିପାରିବେ ନାହିଁ। ମତେ ଅଭିଶାପ ଦେବେ। ହେ ଅବଳେ, ମୁଁ ତୁମକୁ କେବେ ହେଲେ ବିବାହ କରିପାରିବି ନାହିଁ।
ମହାରାଜ,
ଯେତେବେଳେ ବାରମ୍ବାର ମନା କରିଛନ୍ତି ସମ୍ବରଣ ରାଜା, ସେଇଠି ତପତି ହାତ ଯୋଡ଼ିଦେଲା, ପାଦ ତଳେ ପଡିଗଲା। ଆପଣ ଯଦି ମତେ ବିବାହ ନ କରନ୍ତି, ତାହେଲେ ମୁଁ ଆତ୍ମବିସର୍ଜନ କରିଦେବି ରେ। ରାଜା ଚିନ୍ତା କଲେ, ଏ ସୁନ୍ଦରୀକୁ ଯଦି ବିବାହ ମୁଁ ନ କରେ, ତାହେଲେ ନାରୀ ହତ୍ୟା ପାପ ମୋ ଠାରେ ଲାଗିବ। ଯଦି ବିବାହ କରୁଛି, ମତେ ଆଶୀର୍ବାଦ କରିବା ବ୍ୟତୀତ ମତେ ଅଭିଶାପ ଦେବେ। ତେଣୁ ଆଜ୍ଞା ମୁଁ କେବେ କୋଉ ବାଟ କରିବି, ମୁଁ କିଛି ଚିନ୍ତା କରିପାରୁନାହିଁ, ମୋର କିଛି ବୁଦ୍ଧି ଦିଶୁନାହିଁ। ପୁଣି ଚିନ୍ତା କଲେ, ନାରୀ ହତ୍ୟା ଦୋଷ ମୋ ଠାରେ ଲାଗିବ। କହିଲା, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ।
ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ।
ଏ ତିନି କର୍ମ ଯେ କରଇ, ଆୟୁଷ ଥାଇ ସେ ମରଇ।
ଆୟୁଷ ଥାଇ ସେ ମରଇ, ଆୟୁଷ ଥାଇ ସେ ମରଇ।
ରାଜା ଚିନ୍ତା କଲେ, ହେ ଗର୍ଭିଣୀ ସ୍ତ୍ରୀକୁ ଯଦି ବଧ କରାଯାଏ, ତାଠାରୁ ଆଜ୍ଞା ଦୁନିଆରେ ବଡ ପାପ କିଛି ଆଉ ନାହିଁ।
ଗର୍ଭିଣୀ ଗାଈକୁ ଯଦି ଆମେ ବଧ କରିବା, ତାଠାରୁ ଆଜ୍ଞା ବଡ ପାପ ଦୁନିଆରେ ନାହିଁ। ଯେତେ ଦେବତା ଯେତେ ଶିବଙ୍କ ପାଖରେ ଦାନ ଛତ୍ର ବାଣ୍ଟିଲେ, ଶିବ ପୂଜା କଲେ, ବ୍ରାହ୍ମଣ ବୈଷ୍ଣବଙ୍କୁ ଦାନ ଦେଲେ ବି ମଧ୍ୟ ଆପଣଙ୍କର ପାପ କେବେ ଖଣ୍ଡନ ହେବ ନାହିଁ ରେ। ତେଣୁ ଆଜ୍ଞା ଆଜି ରାଜା ଚିନ୍ତା କଲେ, ମତେ ଅଭିଶାପ ଦେଲେ ଦିଅନ୍ତୁ, କିନ୍ତୁ ଗୋଟେ ସ୍ତ୍ରୀ ମୋ ଆଖି ସାମ୍ନାରେ ଯଦି ଆତ୍ମହତ୍ୟା କରିଦିଏ ତାହେଲେ ମତେ ନାରୀ ହତ୍ୟା ଦୋଷ ଲାଗିବ, ତାଠାରୁ ବଡ ପାପ ଦୁନିଆରେ ନାହିଁ। ତେଣୁ ରାଜା ଚିନ୍ତା କଲେ, ନିଶ୍ଚିତ ଭାବରେ ଏ ସୁନ୍ଦରୀକି ମୁଁ ବିବାହ କରିବି। ଆଜ୍ଞା ସେଇଠି ସଖୀମାନେ ଜଙ୍ଗଲରୁ ବିଭିନ୍ନ ପ୍ରକାର ପୁଷ୍ପ ଆଣି ବନମାଲ୍ୟ ଦୁଇଟି ତିଆରି କରିଦେଇଛନ୍ତି। ଦୁଇ ଜଣଙ୍କର ଗାନ୍ଧର୍ବ ମତରେ ବିବାହଘର ହେଇଯାଇଛି। ତେଣୁ ଆଜ୍ଞା ହେଇଗଲା ପରେ ଆଜ୍ଞା ରାଜା ଚିନ୍ତା କଲେ, ତାହେଲେ ତପତି ଏବେ ଆମେ ଯିବା କେଉଁଠିକି? ତପତି କହିଲେ, ହେ ସ୍ୱାମୀ, ବର୍ତ୍ତମାନ ଆମେ ସ୍ୱର୍ଗପୁରକୁ ଯିବା। ସ୍ୱର୍ଗପୁରରେ ବାପା ମା ଭାଇମାନେ ଅଛନ୍ତି, ତାଙ୍କଠାରୁ ଆମେ ଆଶୀର୍ବାଦ ଆଣିବା। କାହିଁକି ନା ତାଙ୍କ ବିନା ଅନୁମତିରେ ଆମେ ବିବାହ କରିଛେ, ତାଙ୍କୁ ଏକଥା ଆମେ ଟିକେ ନିଶ୍ଚିତ ଭାବରେ ଜଣାଇବାକୁ ପଡିବ। ଏ କଥାରେ ସମ୍ମତି ପ୍ରଦାନ କରିଛନ୍ତି ରାଜା ସମ୍ବରଣ। କହିଲେ, ଚଞ୍ଚଳ ବିମାନ ଲାଗିଲା ଯାଇ ଅର୍କମଣ୍ଡଳେ, ନମିଲା ତପତି ଜନନୀ ଛାୟା ପାଦ କମଳେ। ଏହିପରି ଲୀଳା ଲାଗିଲା ଯାହା ଯାହା କି ହେଲା, ଏ ପଣ୍ଡିତ ମଣ୍ଡଳୀ ମୋହର ଶୁଣିବେ ତିଲ ଭଲା। ଆଜ୍ଞା ଯାଇ ସ୍ୱର୍ଗପୁରରେ ତପତି ସମ୍ବରଣ ପହଞ୍ଚି ଯାଇଛନ୍ତି। ଛାୟା ଦେବୀଙ୍କ ପାଦ ତଳେ ଦୁଇ ପ୍ରାଣୀ ପ୍ରଣାମ କରିଦେଲା ମାତ୍ରକେ ଆଶୀର୍ବାଦ କରିଦେଇଛନ୍ତି ମା ଛାୟା ଦେବୀ। ଏ ମାରେ, ତୋର ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ଉଜ୍ଜଳ ରହିଥାଉ। ଏ ଶଙ୍ଖା ସିନ୍ଦୁର ମା ପିନ୍ଧିଛୁ ଯେ, ତାହେଲେ ଏ ଯୁବକକୁ କଣ ତୁ ବିବାହ କରିଛୁ? ବିବାହ କରିଛୁ? ହଁ ମା, ବିପଦରେ ପଡ଼ି ମାନବକୁ ମୁଁ ବିବାହ କରିଛି। ଆପଣଙ୍କର ବିନା ଅନୁମତିରେ ମତେ କ୍ଷମା କରିଦେବେ। ସେଇଠି ଛାୟାଦେବୀ କହିଲେ, ହଉରେ ମା, ଯଦି ବିପଦରେ କିଏ ମତେ ଉଦ୍ଧାର କରିଛି, ତାକୁ ଯଦି ସ୍ୱାମୀ ରୂପରେ ତୁ ଗ୍ରହଣ କରି ନେଇଛୁ, ତାହେଲେ ଏଇଟା କିଛି ଭୁଲ କରିନାହିଁ। ମାଙ୍କ ଠାରୁ ବିଦାୟ ନେଇ ବାପାଙ୍କ ନିକଟରେ ପହଞ୍ଚିଗଲେ। ବାପାଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ ସୂର୍ଯ୍ୟ ଦେବତା କହିଲେ, ମାରେ, ତୁ ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ କିଛି ଜାଣିପାରେ। ଅନ୍ତର୍ଯାମୀ ନାରାୟଣ କଣ ବା ଜାଣିପାରନ୍ତି ନାହିଁ? ମା, ତୁ ବିପଦରେ ପଡି ସ୍ୱାମୀ ବରଣ କରିଛୁ, ଠିକ କରିଛୁ, କିଛି ଅସୁବିଧା ନାହିଁ। ଇଏ ହଉଛି ଉପଯୁକ୍ତ ତୋର ସ୍ୱାମୀ। ଏ କଥା ଟିକେ ଯାଇ ତୋ ଭାଇ ଯମ ଶନି ଦୁଇ ଜଣଙ୍କୁ ଟିକେ ଜଣେଇ ଦେ। ସମ୍ବରଣ ତପତି ଛାୟାଦେବୀ ଚାଲି ଯାଇଛନ୍ତି ଆଜ୍ଞା ଯମଙ୍କ ନିକଟକୁ। ଯମଙ୍କୁ ଯେତେବେଳେ ପ୍ରଣିପାତ କରିଛନ୍ତି, ଚମକି ପଡିଛନ୍ତି ଯମ। କହିଲେ, ସ୍ୱେଚ୍ଛାଚାରିତା ଅବଲମ୍ବନ କରିଛୁ ରେ ମୂର୍ଖ, ତୁ ଗୋଟେ ଦେବକନ୍ୟା ହୋଇ ତୁ ଗୋଟେ ମାନବକୁ ବିବାହ କରିଛୁ। ତୋ ମୁଖ ମୁଁ କେବେ ହେଲେ ଚାହିଁବି ନାହିଁ। ମୋ ସାମ୍ନାରୁ ଯେତେ ଶୀଘ୍ର ପାଉଛୁ ଚାଲିଯା।
ତପତି, ତୁ ଗୋଟେ ଦେବକନ୍ୟା ହୋଇ ସାମାନ୍ୟ ଗୋଟେ ମାନବକୁ ବିବାହ କଲୁ।
ଶୁଣନ୍ତୁ ସମ୍ବରଣ, ତୁମେ ଗୋଟେ ମାନବ ହୋଇ ଗୋଟେ ଦେବକନ୍ୟାକୁ ବିବାହ କରିବା ପାଇଁ ସାହସ କଲ କେମିତି? ତୁମେ ସାହସ କଲ କେମିତି? ତୁମକୁ କେବେ ହେଲେ ମୁଁ ଶାନ୍ତିରେ ରଖେଇଦେବି ନାହିଁ। ଆଜ୍ଞା ଯେତେବେଳେ ଏ କଥା କହିଛନ୍ତି, ସମ୍ବରଣ ହାତ ଯୋଡ଼ିଦେଲେ, କହିଲେ, ଆପଣ ମତେ ଭୀରୁକା ପୁରୁଷ ଭାବନ୍ତୁ ନାହିଁ। ଆପଣଙ୍କୁ ମୋର ବଳବୀର୍ଯ୍ୟ ବର୍ତ୍ତମାନ ଦେଖେଇ ଦିଅନ୍ତୁ। ଯେହେତୁ ଆପଣଙ୍କ ଭଉଣୀକୁ ମୁଁ ବିବାହ କରିଛି, ଆପଣ ହଉଛନ୍ତି ମୋର ଶାଳକ। ଆଜ୍ଞା ସେଇଥିପାଇଁ ସମ୍ବରଣ କହିଲେ, ମୁଁ ତୁମକୁ ଛାଡ଼ି ଦଉଛି। ଠିକ ଅଛି ତପତି, ତୁମେ ତୁମର ପିତାଙ୍କ ଆଳୟରେ ରହିପାର, ମୁଁ ମୋର ରାଜ୍ୟକୁ ଚାଲି ଯାଉଛି। ତପତି ସ୍ୱାମୀଙ୍କର ଯିବାର ଦେଖି ତପତି ଆଉ ସହିପାରିଲେ ନାହିଁ। ସ୍ୱାମୀଙ୍କର ସତୀ ସୀମନ୍ତିନୀ ନାରୀ ସ୍ୱାମୀଙ୍କର ଦୁଃଖ ନିନ୍ଦାକୁ ସହିପାରିଲା ନାହିଁ। ଆଜ୍ଞା ପଛେ ପଛେ ଚାଲିଯିବାକୁ ବ୍ୟବସ୍ଥା କଲା। ଯେତେବେଳେ ମା ଛାୟାଦେବୀ ଛିଡା ହୋଇ ପଡିଛନ୍ତି, ମା ଛାୟାଦେବୀଙ୍କୁ କହିଲେ, ମା, ମୋ ସ୍ୱାମୀଙ୍କ ନିନ୍ଦା ମୁଁ ସହି ପାରୁନାହିଁ, ମୋ ସ୍ୱାମୀଙ୍କ ସହିତ ମୁଁ ମୋ ରାଜ୍ୟକୁ ଚାଲି ଯାଉଛି। ମା ଛାୟା ଦେବୀ ସେଇଠି ପଦେ କହିଲେ, ମାରେ, ଶାଶୁଘରକୁ ଝିଅଟିଏ ଯେତେବେଳେ ଯାଏ, କାହା ପ୍ରତି କେମିତି ବ୍ୟବହାର ଦେଖାଏ, କେମିତି ଶାଶୁଘରେ ଗୋଟିଏ ଝିଅ ଚଳେ, ଗୁରୁ ଗୁରୁଜନ ମାନଙ୍କୁ ଦେଖିଲେ କେମିତି ତାଙ୍କୁ ସମ୍ମାନ ଦିଏ, ସେ କଥା ମା ତୁ କିଛି ଜାଣିନୁ। ଏ କଥା ମୋଠୁ ପଦେ ଶୁଣିଥା, ଇଏ କାମରେ ତୁ ଲଗେଇବୁ ନିଶ୍ଚିତ ଭାବରେ। ଏଇଟା ଆପଣମାନଙ୍କର ଗଙ୍ଗାଧର ମେହର ଆଜ୍ଞା ଗୋଟିଏ ପଦ କହିଲେ, ନାବ ବିନା କେହି ଏ ସାଗରେ ପଶିଲେ ଏ ଲଭଇ ଘୋର ବିପଦ। ସଂସାର ସାଗର ତରିବା ପାଇଁ କି, ସଂସାର ସାଗର ଲୋଡ଼ା ଏକା ସ୍ୱାମୀ ପାଦ। ହେ ମା, ଏ ସଂସାରଟା ହଉଛି ଗୋଟିଏ ସମୁଦ୍ର। ଏ ସମୁଦ୍ରକୁ ପାର ହେବା ପାଇଁ ଯେମିତି ଗୋଟିଏ ନୌକା ଆବଶ୍ୟକ ହେଇଥାଏ, ସେମିତି ସ୍ୱାମୀ ଏ ସଂସାର ସମୁଦ୍ରକୁ ପାର ହେବା ପାଇଁ ସ୍ୱାମୀଙ୍କର ପାଦ ନୌକା ନିତ୍ୟାନ୍ତ ଆବଶ୍ୟକ ହେଇଥାଏ। ସ୍ୱାମୀ ହଉଛନ୍ତି ତୋର ଇହକାଳ ପରକାଳର ଦେବତା। ସ୍ୱାମୀଙ୍କର ବିନା ତୋର କିଛି ଗତି ନାହିଁ, ମୁକ୍ତି ନାହିଁ। ତେଣୁ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଏ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅପ୍ରୀତୁ କରିବୁ କର୍ମ। କହିଲେ ସ୍ୱାମୀ ହଉଛନ୍ତି ତୋର ଗୁରୁ, ସ୍ୱାମୀ ହଉଛନ୍ତି ପରମ ବାନ୍ଧବ, ସ୍ୱାମୀ ହଉଛନ୍ତି ଇହକାଳ ପରକାଳର ଦେବତା। ସ୍ୱାମୀଙ୍କ ବିନା ତୋର ଦୁନିଆରେ ଗତି ନାହିଁ। ଯୋଉ ମା ମାନଙ୍କର ସ୍ୱାମୀ ନଥାଏ, ସେ କେତେ ବୈବଧ ଯନ୍ତ୍ରଣା ଭୋଗ କରନ୍ତି, ସେ କଷ୍ଟଟା କେବଳ ସେ ମା ହିଁ ଜାଣିଥାଏ, ତା ବ୍ୟତୀତ ଅନ୍ୟ କେହି ଜାଣିପାରିବେ ନା। ତେଣୁ ମାଲୋ, ତୁ ସ୍ୱାମୀ ହଉଛନ୍ତି ସବୁ କିଛି, ଇହକାଳ ପରକାଳର ଦେବତା, ସେ ତୋର ହଉଛନ୍ତି ବଡ ଠାକୁର। ତାଙ୍କ ବିନା ତୁ ସଂସାରରୁ କେବେ ହେଲେ ମୁକ୍ତି ପାଇପାରିବୁ ନା। ମା ଛାୟା ଦେବୀ ଝିଅକୁ ଏକଥା ବୁଝାଇ ଦେ ବିଦାୟ ଦେଇଛନ୍ତି ସମ୍ବରଣ ରାଜାଙ୍କ ନିକଟରେ। ଏ ଛାୟା ଦେବୀ ଆଜି ତପତି ସମ୍ବରଣଙ୍କ ନିକଟରେ ଚାଲିଛନ୍ତି। କିଛି ବାଟ ଯିବା ପରେ ଯମରାଜ ଅଭିଶାପ ଦେଇଦେଲେ, ହେ ସମ୍ବରଣ, ତୁମେ ମୋ ଭଉଣୀକୁ ନେଉ ସୁଖରେ କାଳ କାଟିବା ପାଇଁ ଯୋଉ ଚିନ୍ତା କରିଛ, କେବେ ତା ମୁଁ କରେଇଦେବି ନାହିଁ। ମୁଁ ତୁମକୁ ଅଭିଶାପ ଦଉଛି, ତୋର ଧାନ ଫସଲ ନଷ୍ଟ ହେଇଯିବ, ମଖଶଳା ମାନ ଭାଙ୍ଗି ରୁଜି ଛାରଖାର ହେଇଯିବ, ତୋର କେବେ ହେଲେ ତୁ ଶାନ୍ତିରେ ରହିପାରିବୁ ନା। ମୁଁ ତୋତେ କେବେ ଶାନ୍ତିରେ ରଖେଇଦେବି ନାହିଁ। ସମ୍ବରଣ ହାତ ଯୋଡ଼ିଦେଲେ, ଆପଣ ହଉଛନ୍ତି ମୋର ଶାଳକ, ଆପଣ ଯାହା କହିବେ ତାହା ମୁଁ ମଥାପାତି ମାନିଯିବି। ଆଜ୍ଞା, ଏ କଥା ଯେତେବେଳେ ସମ୍ବରଣ କହିଛନ୍ତି, ନିଜ ରାଜ୍ୟରେ ଆଜ୍ଞା ପହଞ୍ଚିଗଲେ। ନିଜ ରାଜ୍ୟରେ ପହଞ୍ଚିଲା ବେଳକୁ ଦେଖିଲେ ମଖଶଳା ମାନ ଭାଙ୍ଗି ରୁଜି ଛାରଖାର ହୋଇଯାଇଛି, ଧାନ ଫସଲ ମାନ ନଷ୍ଟ ହେଇଯାଇଛି। ପ୍ରଜାମାନେ ହାଅର୍ନ ହାଅର୍ନ ଚିତ୍କାର କରୁଛନ୍ତି, ହେ ମହାରାଜ, ଆପଣ ମତେ ଦାନା ଗଣ୍ଡିଏ ଦିଅନ୍ତୁ, ଆପଣ ମତେ ବସ୍ତ୍ର ଖଣ୍ଡିଏ ଦିଅନ୍ତୁ, ଆମେ ଆଉ ସହିପାରୁନୁ, ପେଟର ଜଳାକୁ ଆଉ ସହିପାରୁନି ମହାରାଜ, ଆପଣ କିଛି ଉପାୟ କରନ୍ତୁ। ମହାରାଜ ପ୍ରଜାମାନଙ୍କର ଦୁଃଖକୁ ସହିପାରିଲେ ନାହିଁ, ନୟନରୁ ଧାର ଧାର ରକ୍ତ ଲୋତକ ବହି ଯାଉଛି। ସେଇଠି ଆଜି ତପତିକି ଡାକିଲେ ସମ୍ବରଣ, କହିଲେ, ହେ ସମ୍ବର, ହେ ତପତି, ମୁଁ ଆଜି ଗୋଟିଏ କଥା ତୁମକୁ କହିବାକୁ ଯାଉଛି, ତୁମେ ମୋ କଥାରେ ଏକମତ ହବ କି? ଆମ୍ଭେ ଦୁହେଁ ଥିବା ଯାଏ, ଆମ୍ଭେ ଦୁହେଁ ଥିବା ଯାଏ। ଆଜ୍ଞା, ଯେତେବେଳେ ତପତିକୁ ଡାକି ଦେଇଛନ୍ତି, କହିଲେ ଆମ୍ଭେ ଦି ଜଣ ଯାକ ଯେତେବେଳେ ଯେ ପର୍ଯ୍ୟନ୍ତ ଏ ରାଜ୍ୟରେ ଥିବା, ସେ ପର୍ଯ୍ୟନ୍ତ ଏସବୁ ବିଘ୍ନ କେବେ ହେଲେ ଏସବୁ ବିଘ୍ନ କେବେ ହେଲେ ଯିବ ନାହିଁ। ତେଣୁ ଆମେ ଯେତେ ଶୀଘ୍ର ପାଇବା ଆମେ ଏ ରାଜ୍ୟ ଛାଡି ଜଙ୍ଗଲକୁ ଆଜ୍ଞା ଚାଲିଯିବା। ଆଜ୍ଞା, ଏ କଥା ଯେ ସମ୍ମତି ପ୍ରଦାନ କରିଛନ୍ତି ଆଜ୍ଞା ତପତି। ଆଜ୍ଞା, ଯେତେବେଳେ ଏ କଥା ରାଜା ଚିନ୍ତା କଲେ, ରାଜ୍ୟର ରାଜ୍ୟଭାର କାହାକୁ ଦେଇକି ଯିବା? ରାଜା ଚିନ୍ତା କଲେ, ମୋର ମନ୍ତ୍ରୀ ବଜ୍ରବାଣକୁ ଏ ରାଜ୍ୟର ସମସ୍ତ ଦାୟିତ୍ୱ ଦେଇ ଆମେ କିଛି ଦିନ ପାଇଁ ଜଙ୍ଗଲକୁ ଚାଲିଯିବା। ଆଜ୍ଞା, ଡାକିଦେଲେ ମନ୍ତ୍ରୀ ବଜ୍ରବାନ।
ମଣିମା।
ଆଜି ତୁମକୁ ଡାକିବାର ଅଭିପ୍ରାୟ
ପ୍ରକାଶ କରନ୍ତୁ ମହାରାଜ।
ଆଜି ତୁମକୁ ଗୋଟିଏ ଗୁରୁ ଦାୟିତ୍ୱ ଦେବାକୁ ପଡିବ ମତେ।
କୁହନ୍ତୁ ମଣିମା।
ଆଜିଠାରୁ ଏ ରାଜ୍ୟର ସମସ୍ତ ଦାୟିତ୍ୱ ତୁମ ହାତରେ ସମର୍ପଣ କରିଦେଇ ମୁଁ କିଛି ଦିନ ପାଇଁ ତୁମ ନୂଆ ରାଣୀକୁ ନେଇ ଜଙ୍ଗଲକୁ ଚାଲି ଯାଉଛି।
ମହାରାଜ, କାହିଁକି ଅଚାନକ ଏ ଶବ୍ଦ ଆପଣ ପ୍ରୟୋଗ କଲେ?
କାହିଁକି ଜାଣିଛ?
କାହିଁକି?
ଏ ନୂଆ ରାଣୀକୁ ଆଣିବା ଦିନ ଠାରୁ ମୋର ଶାଳକ ଯମରାଜାଙ୍କର ଅଭିଶାପରେ ଏସବୁ ପ୍ରତିଫଳିତ ହେଇଛି।
ଆମ ରାଜ୍ୟରେ
ତେଣୁ ମୁଁ ସ୍ଥିର କରିଛି ତୁମକୁ ଏ ରାଜସିଂହା ରାଜ୍ୟର ସମସ୍ତ ଦାୟିତ୍ୱ ଦେଇ ଦେଇ ମୁଁ କିଛି ଦିନ ପାଇଁ ଜଙ୍ଗଲକୁ ଚାଲିଗଲା ପରେ, ଏସବୁ ବିଘ୍ନ ସବୁ ଘଟିଗଲା ପରେ ମୁଁ ପୁଣି ଆସି ପହଞ୍ଚିଯିବି।
ଆପଣ ଯଦି ଆପଣଙ୍କର ଇଚ୍ଛା ଯଦି ଅଛି ତାହେଲେ ତୁଲେଇ ନେବି, ଆଉ କଣ?
ଆଜ୍ଞା ଏଠି ବଜ୍ରବାଣ ଆଗରୁ ଚିନ୍ତା କରୁଥିଲା ଯେ ରାଜ୍ୟର ସମସ୍ତ ଭାର ପାଇଁ ମୁଁ ପ୍ରଜାମାନଙ୍କୁ ତାଗିଦ କରି ରଖିବି। ଆଜ୍ଞା, ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା, ଏ ମନ ଯାହା ଭାବୁଥିଲା ତାହା ହିଁ ଘଟି ଯାଇଛି।
ଖୋଜୁଥିଲା ଯାହା
ତେଣୁ ଆଜ୍ଞା, ଆଜି ବଜ୍ରବାଣ କରିଛି କଣ? ପାଇ ରାଜ୍ୟ ଭାର ବଜ୍ରବାଣ ବୀର ନଗରରେ କଲା ପ୍ରଚାର, ସେ ପ୍ରଚାର ଏ ନ ପାଇଲେ ଦାନା ନ ପାଇଲେ କନା, ରାଜା ବଡ ଦୁରାଚାର।
ଦର୍ଶକ ବନ୍ଧୁ, ଏଇ ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ହଁ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ହଁ, ରହୁଛି, ନମସ୍କାର।